Hello friends, good morning, welcome back to my channel Miss Jena Official. ଆଜି ମୁଁ ମର୍ଣ୍ଣିଂରେ ମର୍ଣ୍ଣିଂ ୱାକ୍ ତା ସହିତ ୟୋଗା ଏକ୍ସରସାଇଜ୍ କରିବା ପାଇଁ ପୁରା ଯାଉଛି। ଆଉ ଆପଣମାନେ ଦେଖିପାରୁଥିବେ ପୁରା ସୁନସାନ ରାସ୍ତା। ପୁରା ଭିଡ଼ିଓଟା ଲାଷ୍ଟ ଯାଏଁ ଦେଖିବେ, ଇଣ୍ଟରେଷ୍ଟିଂ ହେବ। Hello, good morning କୁତ୍ତେ ଜି। ରୋଡ଼ ପୁରା ସୁନସାନ, ସାଇଲେଣ୍ଟ, ଆକାଶ ପୁରା ଅନ୍ଧାରିଆ। ଆଉ ମୁଁ ଏଠି ଆସୁଛି। ଓହୋ, ନା ନା, ଥଣ୍ଡା ଲାଗୁଛି ଜୋରସେ। ଅଙ୍କଲ ସକାଳୁ ସକାଳୁ ପୁରା ସାଇକେଲିଂ। ମୋତେ ସାଇକେଲ ଦେଲେ ମୁଁ ରକେଟ୍ ଭଳି ଉଡ଼େଇକି ପଳାନ୍ତି, ତାପରେ କୋଉ ରକେଟ୍ ଭଳିଆ ଗାଡ଼ି ଯାଇ ବାଡ଼ି। ଓହୋ, କିଏ କିଏ ରନିଂର ସିଷ୍ଟମ୍ ଜାଣିଛ ନିହାତି କହିବ। ମୁଁ ଜଲ୍ଦି ହିଁ ଥକିଯାଏ, ଜଣା ନାହିଁ କେତେ ବାଟ ଦୌଡ଼େ। ଜଣେ ଦିଦି ଦୌଡ଼ୁଛନ୍ତି, ମୋ ଆଗରେ ଜଣେ ଦିଦି ଦୌଡ଼ୁଛନ୍ତି ଦେଖ। ସମସ୍ତେ ନିଜ ନିଜର ରନିଂ ସ୍ପିଡ଼ କହିବ ଆଜି କମେଣ୍ଟରେ, କିଏ କିଏ କେତେ ସମୟ ରନିଂ କରିପାର। ସକାଳୁ ସକାଳୁ ଏମାନେ ସବୁ ଉଠିଗଲେଣି। ସ୍ପେସିଫିକଲି ମୋତେ କୁକୁରକୁ ଯେତିକି ଡର ଲାଗେନି, ତାର ଭୋକା ଗୁଡ଼ାକ ଏତିକି ଡର ଲାଗେ। ହଁ, କିଛି ବି ଫେସ୍ ଦେଖାଯାଉନଥିବ। ମୁଁ ବାସ୍ ଆପଣମାନଙ୍କ ସହିତ ମୋର ଏକ୍ସପିରିଏନ୍ସ କେମିତି ରହୁଛି ସେଇଟା ସେୟାର କରୁଛି। ଯୋଉଠି ଯୋଉଠି ଲାଇଟ୍ ଅଛି ମେ ବି ସେଇଠି ସେଇଠି ମୋ ଫେସ୍ ଟିକେ ଦେଖାଯିବ ଆପଣମାନଙ୍କୁ। ଫ୍ରେଣ୍ଡସ୍, ମୁଁ ସେ ଦିଦିଙ୍କ ସହିତ କଥା ହେଲି, ସେ କହିଲେ କି ମୁଁ ଯୋଉଠି ଆସିଛି ତାର ସାମ୍ନା ଗଳିରୁ ସେ ଆସିଛନ୍ତି। ସେ ଏବେ ପଛରେ ଆସୁଛନ୍ତି। ମୁଁ ଏବେ ରନିଂ କରି କରି ଦୌଡ଼ିକି ଆଗକୁ ପଳେଇ ଆସିଲି ଆପଣମାନଙ୍କ ସହିତ ଏଇ କଥା ହେବା ଲାଗି। ଭିଡ଼ିଓଟାକୁ ଲାଇକ୍ କରୁଥାଅ ୟାର, ଲାଇକ୍ ହିଁ ମୋଟିଭେସନ୍ ନା। ଏକ୍ସଟ୍ରା ଏଫର୍ଟ କିଛି କରିବାକୁ କହୁନି, ଖାଲି ଫ୍ରିରେ ଗୋଟେ ଲାଇକ୍ କରିଦିଅ। ଆଉ ଯେଉଁ ଭଲ ଲାଗିଲା ଆପଣମାନଙ୍କ କମେଣ୍ଟ ପଢ଼ିକି ମୋତେ ବି ବହୁତ ଭଲ ଲାଗେ, ତ ଯଦି ହେଇପାରିବ ଗୋଟେ କମେଣ୍ଟ ନିହାତି କରିବେ। ମୁଁ ଯେଉଁଠିକି ଯାଉଛି ସେଇଟା ପୁରା ପାଖାପାଖି ହେଇଗଲାଣି, ଟିକେ ଟିକେ ସକାଳୁ ସକାଳୁ ବି ହେଇଗଲାଣି ନା। ଯାଉଛି ଏବେ, ଆଉ ଅଳ୍ପ ସମୟ ପରେ ଆମେ ପାର୍କରେ ପହଞ୍ଚିଯିବୁ। ଦେଖ, ଆମେ ଭାବୁଛେ ମୁଁ ତ ଭାବୁଥିଲି ମୁଁ ହିଁ ଜଲ୍ଦି ଉଠୁଛି, ଦେଖିଲା ବେଳକୁ ଆଣ୍ଟି ମାନେ ଆଗ ଉଠି ଯାଇଛନ୍ତି। ଏ ଭାଇଙ୍କ ଚାଲି କେତେ ସ୍ପିଡ଼, ମୁଁ ଦୌଡ଼ି ଦୌଡ଼ି ବି ତାଙ୍କ ପାଖରେ ପହଞ୍ଚି ପାରୁନି। ପୁରା ଦିନ ଭଳି ଦେଖାଯାଉଛି ନା, କିନ୍ତୁ ଏଠି ଲାଇଟ୍ ଲାଗିଛି ବୋଲି ଜମାରୁ ଦିନ ହେଇନି। ମତଲବ ହେଉଛି ଭୋର ହେଇଛି, ଭୋର। ଯେଉଁ ଜାଗାକୁ ଆସିବାର ଥିଲା ସେ ଜାଗାକୁ ଆସିସାରିଛୁ, ଯେଉଁ ଜାଗାକୁ ଆସିବାର ଥିଲା ସେ ଜାଗାକୁ ଆସିଗଲୁ। ଏଇଟା ହେଉଛି ସେ ଜାଗା। ଆରେ ପୁରା ମର୍ଣ୍ଣିଂ ହେଇଗଲା ଆଜି, ପୁରା ଲେଟ୍। ଏଠି ବହୁତ ସାରା ଫୁଲ ଗଛ ଅଛି, ହେଲେ ଫୁଲ ତୋଳି ହବ। ଦେଖ, ଫୁଲ ଗଛ ବହୁତ ସାରା ଅଛି, ହେଲେ ଫୁଲ ତୋଳିଲେ ଗାଳି କରିବେ ଗାର୍ଡ଼ ଅଙ୍କଲ୍ସ, ତ ସେଥିଲାଗି ଅଙ୍କଲ ଭିତରେ ସବୁ ରନିଂ କରୁଛନ୍ତି। ତ ଗାଇସ୍, କାହିଁକି ଆଉ ୱେଟ୍ କଲେ? ସକାଳୁ ସକାଳୁ ଆପଣମାନେ ବି ଯାଇକି ଏକ୍ସରସାଇଜ୍ କରନ୍ତୁ।
ମୁଁ ତ ଆସିଗଲି, ଏକ୍ସରସାଇଜ୍ କରିବି, କ'ଣ କରିବି, ଟ୍ରାଏ କରିବି ଆପଣମାନଙ୍କ ସହିତ ଭିଡ଼ିଓ ଶେୟାର କରିବା ପାଇଁ। କିଛି ବି ଷ୍ଟାଣ୍ଡ ବଗେରା କିଛି ଆଣିନି, ତ ଦେଖିବା କେମିତି ଭିଡ଼ିଓ ହେଉଛି। Let's try. ଏକା ନାହିଁ, ବହୁତ ଜଣ ଅଙ୍କଲ, ଆଣ୍ଟି ମାନେ ଆଉ ଦିଦିମାନେ, ସାନ ଭଉଣୀମାନେ, ସାନ ଭାଇମାନେ ବି ଆସୁଛନ୍ତି ଏଠି ଏକ୍ସରସାଇଜ୍, ୟୋଗା, ରନିଂ ସବୁ କରିବା ପାଇଁ। ଏଇଟା ଯେଉଁ କହନ୍ତିନି ଫ୍ରି ବାଲା ଏକ୍ସରସାଇଜ୍ ସେଣ୍ଟର, ଏଇଟା ହେଉଛି ସେଇଟା। ମତଲବ ମୁକ୍ତ, କ'ଣ କହିପାରିବ, ମୁକ୍ତ ବ୍ୟାୟାମ ସ୍ଥଳୀ ସେୟା ହିଁ। ଆଉ ତ ଆପଣମାନେ ବି ଯଦି ଚାହୁଁଛନ୍ତି, ଟ୍ରାଏ କରିପାରିବେ ଆସିକି। ସମସ୍ତେ ରନିଂ କରୁଛନ୍ତି, ଦେଖାଯାଉନଥିବ, ବହୁତ ଦୂରରୁ ମୁଁ ଭିଡ଼ିଓ କରୁଛି, ମୋତେ ହିଁ ଦେଖାଯାଉଛି। ଆମେ ଏଇନା ସେଇଠି ଯାଇକି ଏକ୍ସରସାଇଜ୍ କରିବା। ଏଠିକୁ ଯାଉ ଯାଉ ବହୁତ ଲେଟ୍ ହେଇଗଲାଣି ଆଜି ପୁରା ମର୍ଣ୍ଣିଂ। ଚଳିବ, ଲେଟ୍ ହେଲେ ଚଳିବ, ବଟ୍ ସ୍କିପ୍ ନ ହେବା ଦରକାର। ଏଠି ସମସ୍ତେ ଏକ୍ସରସାଇଜ୍ କରୁଛନ୍ତି, ସେପଟେ ବି କରୁଥିଲେ, ବଟ୍ ଆମେ ୟୋଗା ଆଉ ଏକ୍ସରସାଇଜ୍ ଦୁଇଟା ଯାକ କରିବା। ଏଇଠି ଆମେ କରିବା। ଏଇଟା ମୋ ପ୍ଲେସ୍, ଏଇଠି ମୁଁ କରେ ଏକ୍ସରସାଇଜ୍। ମୁଁ ଏବେ ଯାଉଛି ମ୍ୟାଟ୍ ପକେଇବି। ମୋର ୱାକିଂ କରିକି ଆସିବ, ଭିଡ଼ିଓ କରୁଛି ସେପଟେ, ଆଗ ପଟୁ ବନା।
କାଟିଦେ।
ହଉ, କାଟିଦେବି।
ଦେଖା
ହଁ, କ'ଣ ଅସୁବିଧା?
ଭିଡ଼ିଓ ଦେଖାଯାଉଛି କ୍ଲିୟର?
ହଁ, ମୁଁ ରଖିବି ଆଉ ଆଙ୍ଗେଲ ଠିକ୍ ହବନି, ପର୍ସ ଆଜି ଗୋଟେ ଏକ୍ସରସାଇଜ ଶିଖିନେଇଯିବ। ରନିଂ ରାଉଣ୍ଡ ମାରିକି ଆସିବ, ରାଉଣ୍ଡ ମାରିକି ଆସିବ।
ପକେଇବିନି, କରିବିନି, ତମେ କର।
ତମ ଇଚ୍ଛା, ତମେ ଯଦି କରିବ ମୁଁ ତ କରିପାରିବିନି।
ହଉ,
କରିବ?
ଚାଲିବି ତାହେଲେ। ଆଉ ତମକୁ ଡିଷ୍ଟର୍ବ ହବ କାଇଁ?
ଚାଲ ଚାଲ। ନା ନା, ସେମିତି କିଛି ନାହିଁ, ତମେ ଯଦି ସେପଟେ କରିଦବ ମୋର
ଠିକ ଅଛି। ଏଇଟା କଣ
ସେଇଟା ତାଙ୍କର ଆଉ ଜଣଙ୍କର।
ସେଇଟା ମୁଁ କରିଥିଲେ ହେଇଥାନ୍ତା, ଓଲଟିଥାନ୍ତା।
ହଁ, କରୁନ, ଅସୁବିଧା କଣ ଅଛି? ମୁଁ ପକେଇଦେବି।
ଚାଲ କରିବା। କେତେ ହେଲା? 50 10 ମିନିଟ୍ ଜମା କରିବା।
10 ମିନିଟ୍ କରିବ, ତମେ କଣ କରିବ?
ଏମିତିଆ।
ମୁଁ କହୁଛି 4ଟା 5ଟା ଉଠିକି କାମ କରିଥିଲେ ମୋର ସମାନ 5ଟା ବାହାରେ। ତମେ ତ କହୁଛ ନା, 5ଟାରୁ ତମେ ଡାକିଲା ବେଳକୁ ତମେ 5:30 କରୁଛ, ପୁରା ଅଧଘଣ୍ଟା ଲଗାଉଛ।
ତମ ଛାତ ଉପରକୁ ଚାଲିଯିବ, ଯେତେବେଳେ ଲେଟ୍ ହବ ଉପରେ କରିବ।
କଣ କରିବି ଉପରେ? ତମେ ତ ଏଠି ଚାଲିବ, ମୁଁ ଏକ୍ସରସାଇଜ ଯିବି, ଏକା କଥା ଆଉ।
ପାଣି ଦଉଛି ଉପରେ ନା କଣ?
ସୂର୍ଯ୍ୟ ନମସ୍କାର ମାରିଦିଅ।
ସେଇଆଡ଼େ କର।
ଯୁଆଡ଼େ କରନ୍ତୁ, ଆମେ ସାମ୍ନାକୁ କରିଦେବା।
ଜୟ ଜଗନ୍ନାଥ। ଏତେ
ଏମିତି ଟାଇଟ୍ରେ ହାତ ପକେଇବ।
କରିକି ବେକ ପଛକୁ ନିଅ। ତାପରେ ଏଇ ଗୋଡ଼ଟାକୁ ପଛକୁ ନିଅ। ଏମିତି ପାହାଡ଼ ଭଳିଆ ରୁହ।
ହୁଁ।
ତାପରେ ଆଣ୍ଠୁ ଲଗେଇବା ଆଉ ଗୋଡ଼ ଲଗେଇବ। ତାପରେ ପଛକୁ ବେଣ୍ଡ ହୁଅ। ତାପରେ ଯୋଉ ସେପଟ ଗୋଡ଼ଟା ପଛକୁ ନେଇଥିବ, ସେପଟ ଗୋଡ଼ଟା ଆଗକୁ ଆଣ। ସେପଟ ଗୋଡ଼ଟା, ଆର ପଟଟା। ପୁଣି ଏଇଟା ପଛକୁ ଯାଅ, ପଛକୁ ଯାଅ। ପଛକୁ ବଙ୍କା ହୁଅ। ତାପରେ ପଛ ଗୋଡ଼ଟା ଆଗକୁ ଆଣ, ସମାନ କର। ଏଇ ଗୋଡ଼ଟା ତ ସମାନରେ ରଖ ହାତ ଏମିତି। ତାପରେ ପଛକୁ ହାତ ବଙ୍କା ହୁଅ, ନମସ୍କାର ହୁଅ। ହେଲା। 6ଟା ବାଜିଗଲା ତ।
ହଁ, ବାଜୁ, ମୁଁ ଟିକେ ଟିକେ କରିକି ଚାଲ।
ଏଇଟା ହେଇଗଲା ତ ବଟରଫ୍ଲାଏ।
ଦି ଫୁଟ ତ।
ହୁଁ।
ଏମିତି।
ହୁଁ।
ପ୍ରଜାପତି ନା କଣ? ପ୍ରଜାପତି ଏମିତି ଏମିତି କରିବେ ଆଉ ତା ନାଁ ବଟରଫ୍ଲାଏ।
ହୁଁ।
ଆଁ ନା କଥା ଏମିତି କରିଦବ କହିବା କଥା।
ଚଳିବ, ସେମିତି କିଛି ନାହିଁ। ଏଟା ମୋ ବ୍ଲଗ ନା, ମୁଁ ହଁ।
ଶୁଣୁଛ ନା? ମୋର ଲାଗୁନି କଣ?
କଣ ଲାଗେ? ଗୋଟେ ଦିନରେ ଥୋଡ଼ି ନା ଲାଗିବ। ମୁଁ ଟିକେ ଲମ୍ବି।
ତୁ କଣ କୋଉଠୁ ଭାଇ କେତେ ନେଲା? କୋଉଠି ଟଙ୍କା?
ଫୋନ ପଛରେ। କାଟି।
ତାକୁ ହଁ ସାର୍, ଭିତରେ କରିବା ହେଲାନି। ମୁଁ ଏଇ ଆସିବେ ପାର୍କିଂ ଦେଖେଇଛୁ ତୁ 10 ମିନିଟ୍ କରିବା ପରେ। ଓ ହେଇଛି ଯୋଉ ଗଛ ସାଇଡ୍ ଇଆରେ ଭିତରେ। ହଁ, ଓ ହଉ, ଦେଖାଉ ନାହିଁ ପା।
ଲୋକ ଏମିତି। ସାଇକେଲ ପାଇଁ ଲାଗୁନି ତମର ପାଇଁ। ହଉ, ଏବେ ସାଇକେଲ ଭାଇ।
ଗଲା ଉପରକୁ। ଗୋଡ଼ ଖୁଚୁଛି ମୋର।
ହଁ। ହଁ। ଶୁଭୁନି। ଏଇ ଆମ ମାଲିକ ଝିଅର ଇଏ ସେ ମ୍ୟାରେଜ ଆନିଭର୍ସରୀ ଗତ ନିଜ। ହୁଁ। ହଁ।
ଏବେ ଆମେ ଯାଉଛୁ ରୁମକୁ। ବାଇ। କେତେ ସୁନ୍ଦର ଦେଖାଯାଉଛି ୟାର। ଏଇଠି ଦେଖ, ବାଲିରେ ତିଆରି ହେଇଛି ଏଇଟା। ବରକୋଳି ଫଳିକି ପାଚିଲାଣି ୟାର, କେହି ଦଉନାହାନ୍ତି ମତେ ଖାଇବା ଲାଗି। କାହାର ବରକୋଳି ଅଛି, ମୋ ପାଇଁ ପଠାଅ ଟିକେ। ଆମେ ବିଗେଷ୍ଟ ଖଟା ଲଭର। ବାବୁ, ମୋଦି ବାବୁ, ଟିକେ ଜବ୍ର ବ୍ୟବସ୍ଥା କର। ହେଲା ହେଲା, ତମେ ପଢିଲା ଯାଏ ମୁଁ ଭିଡିଓ କରୁଛି। ଏଠି ଗଲାଣି ତମ ସାଙ୍ଗ। ଚାଲ ଚାଲ ଚାଲ, ତମ ସାଙ୍ଗ ସେ। ଚାଲ। କଣ ଡାକିଲ ଏଇନା? ଏଇନା କଣ ଡାକିଲ? କଣ ଡାକିଲ ଏଇନା? ପଡିଯିବ। ଡାକୁଛନ୍ତି ତମକୁ। ଆରେ, ତମକୁ ଡାକୁଛନ୍ତି। ଆଜି ସେ ଲୋକମାନେ ଆସିନାହାନ୍ତି ଆମକୁ ଖାଇବାକୁ ଦବା ଲାଗି। ନା, ଏଠି ଖାଇବା ପଡିନି ବା।
ଅନେଇଛନ୍ତି।
ସମସ୍ତେ ପୁରା ଯାହା ସେ ଗାଡି ବାଲା ସମସ୍ତଙ୍କୁ ଖାଇବାକୁ ଦଉଛନ୍ତି।
ହେଇଗଲ।
ଆରପଟ ଗାଡିରେ ଖାଇବା ଦଉଛନ୍ତି ବୋଲି ସମସ୍ତେ ଜାଣିଗଲେଣି। ଏମାନେ ସମସ୍ତେ ସେପଟକୁ ଯିବେ ଏବେ ଖାଇବା ଲାଗି। ହେ, ଏତେ ସାରା ଗାଡି ଆସିଲା ହାରି, ସେ ଆଉ ଯାଇପାରୁନାହାନ୍ତି। ରୁହ ରୁହ, ଯିବେ ସେ। OMG, ଯାହା ହଉ, thank you ମ୍ୟାଡମକୁ, ଏତେ ହେଲ୍ପ କରୁଛନ୍ତି। ତ ଫ୍ରେଣ୍ଡସ୍, ମୁଁ ଏବେ ଆସିଯାଇଛି ରୁମକୁ। ତ ଏବେ ଯାଉଛି ମୁଁ ଫ୍ରେଶ ହେଇକି ଆସିବି। ଏବେ ମୁଁ ରେଡ଼ି। ଏବେ ମୁଁ ବ୍ରେକଫାଷ୍ଟ କରିବି। ଚାଲ ଚାଲ, ଯିଏ ଯିଏ ବି ବ୍ରେକଫାଷ୍ଟ କରିନ, ଜଲ୍ଦି ଜଲ୍ଦି ଆସ, ମୋ ସହିତ ଜଏନ୍ କର। ସାଙ୍ଗ ହେଇକି ମିଶିକି ବ୍ରେକଫାଷ୍ଟ କରିବା। ଆଜି ବ୍ରେକଫାଷ୍ଟରେ କ'ଣ ଆସିଛି? କିଛି ସ୍ପେଶିଆଲ ନିହାତି ଆସିଥିବ। ଚାଲ ଦେଖିବା କ'ଣ ଆସିଛି। ଦେଖ, ଯାହା ବି ହେଲେ ଆମେ ଖାଇଦେବା କଥା, ହଁ ନା? ଖାଲି ପେଟରେ ରହିବା ଅପେକ୍ଷା ପସନ୍ଦ ଆସୁ କି ନ ପସନ୍ଦ ଆସୁ, ପସନ୍ଦ ଆସିଲେ ଅଧିକା ଆଉ ପସନ୍ଦ ନ ଆସିଲେ କମ୍, ବଟ୍ ଖାଇବା ତ ଇମ୍ପୋର୍ଟାଣ୍ଟ ନା? ନହେଲେ ଏନର୍ଜି କୋଉଠୁ ଆସିବ ବକ୍ ବକ୍ କରିବାକୁ? ତ ଆଜି ରୁଟି ସହିତ ତରକାରୀ ଅଛି ବ୍ରେକଫାଷ୍ଟରେ। ୟାର, କିଛି ବୁଝି ହେଲାନି। ଛାଡ଼, ଯାହା ବି ହୋଇଛି ଭଲ ପାଇଁ ହିଁ ହେଇଛି। ଆଜି ଦିନଟା ମୋତେ ଲାଗୁଛି ପୁରା ହେଲ୍ଦି ହେଲ୍ଦିରୁ ଷ୍ଟାର୍ଟ ହବ, ନନ୍ ହେଲ୍ଦି ନାହିଁ, ପୁରା ହେଲ୍ଦି। ବୁଝିଲ ତ କ'ଣ? ପୁରା ହେଲ୍ଦି। ତ ଆସ, ଆଙ୍କର ଆଙ୍କର ଖାଇଦିଅ। ଚାଲ, ତମମାନଙ୍କ ପାଇଁକା ମୁଁ ହିଁ ଖାଇଦଉଛି, ଠିକ୍ ଅଛି? କାରଣ ଦେଖ, ମୋ ଭିଡ଼ିଓ ଦେଖି ଦେଖି ଆପଣମାନଙ୍କୁ ଭୋକ ଲାଗୁଥିବ। ଆରେ ୟାର, କଥା ଲଜ୍ଜାରେ ମୁଁ ଭୁଲିଗଲି କି ଚପଲ କାଢ଼ିକି ଖାଇବାର ଥିଲା। ମୁଁ କେବେ ବି ମୁଁ ଚପଲ ପିନ୍ଧିକି ଖାଏନି। ସରି ସରି। ହଁ, ଆଉ କେହି କେହି ଭାବିବେ କି ଶୋ ଅଫ୍ କରିବା ପାଇଁ କହିଲା। ସିରିୟସଲି, ଏଇ ଗୁଣଟା ମୁଁ ମୋ ବୋଉଠୁ ଆଣିଛି। ମିନ୍ସ ମୋ ବୋଉକୁ ମୁଁ ବହୁତ ନୋଟିସ୍ କରିଛି, ବଟ୍ ପରେ ଗୋଟେ ଥର ନୋଟିସ୍ କଲି କି ମୋ ବୋଉ ବି ମାନେ ପାଦରେ ଚପଲ ନ ପିନ୍ଧିକି ହୋଟେଲ ବଗେରା ଗଲେ ବି କାଢ଼ିକି ଖାଏ। ଭାବ, ମାନେ ଆମ ଓଡ଼ିଆ ସଂସ୍କାର ଏତେ ଭଲ ଭାଇ, କାହିଁକି ମୁଁ ତାକୁ ମାନେ ବଦଳେଇବି? ତ ମୁଁ ଫଲୋ କରିବି ନା ମୋ ବୋଉକୁ। ତ ମୁଁ ଏବେ ଖାଉଛି, ଆଉ ଲକ୍ଷ୍ମୀ ମା ରାଗିବେନି ପ୍ଲିଜ୍। ମୁଁ ଏମିତି ଚପଲ ପିନ୍ଧିକି ଭୁଲରେ ବି ଖାଏନି। ହଁ, ଯେଉଁଠି କାଢ଼ିବାର ସିଚୁଏସନ୍ ହିଁ ନଥିବ ସେଇଟା କଥା ଅଲଗା, ବଟ୍ ଜାଣି ଶୁଣିକି ଯେଉଁଠି ଆମେ କାଢ଼ି ପାରିବା, ଯେଉଁ କାମ ଆମେ କରିପାରିବା, ସେଇ ଜାଗାରେ ତ କରିବା କଥା ନୁହଁ। ଆଉ ଦେଖନ୍ତୁ, ମୁଁ ଏଠି ଖାଇ ବ୍ରେକଫାଷ୍ଟ ମୋର ଖାଇବା ସରିଲା। ଏବେ ମୁଁ ପାଣି ଗ୍ଲାସଟେ ପିଇଦେଇ, ଆପଣମାନଙ୍କ ଭିତରୁ କାହାକୁ ପାଣି ପିଇବାକୁ ବହୁତ କଷ୍ଟ, ସ୍ପେସିଆଲି ଶୀତ ଦିନେ, ନିହାତି କମେଣ୍ଟରେ ଜଣେଇବ, ଠିକ୍ ଅଛି? ମୁଁ ବି ମୋ ବୋଉକୁ କମେଣ୍ଟ ଦେଖେଇବି ନା କି ଦେଖ, ମୋ ଭଳି ପାଣି ନ ପିଇ ଓଟ ଭଳି ବଞ୍ଚୁଥିବା ବ୍ୟକ୍ତି ବି ଅଛନ୍ତି ଏ ଦୁନିଆରେ। ମୋ ବୋଉ ସବୁବେଳେ ମୋତେ କହିଲା କି ମରୁଭୂମିର ଓଟ ପଛକେ ପାଣି ପିଇଦେବେ, ତାଙ୍କୁ ବେଶୀ ଶୋଷ ହେଲେ, ତୁ ପିଇ ପାରିବୁନି। ବଟ୍ ଫାଇନାଲି ଆଜି ତମମାନଙ୍କ ସହିତ କଥା ହେଇ ମୁଁ ପୁରା ଗୋଟେ ଗ୍ଲାସ୍ ପାଣି ଖତମ କରିଦେଲି। ବାପରେ, ବିଶ୍ୱାସ ହିଁ ହେଉନି ମୋର ନିଜ ଉପରେ କି ମୁଁ ପାଣି ପିଇ ଦେଇଛି ମୁଁ। ୟାର, ଚାଲ କିଛି ନିଜର କାମ ବି କରିଦେବା। ଆଜି କପଡ଼ା ଆଜି ମୁଁ କ୍ଲିନିଂ କରିଥିଲି, ମତଲବ ମୁଁ ତ କରିନଥିଲି, ୱାସିଂ ମେସିନ୍ କରିଥିଲା, ବଟ୍ ମୋତେ ତ ଶୁଖେଇବାର ଅଛି ନା, ତ ଆକେ ଏବେ ନେଇକି ଯିବି ମୁଁ ଛାତ ଉପରକୁ। ଛାତକୁ ଯାଉଛି ଏବେ, କପଡ଼ା ତକ ଶୁଖେଇଦେବା। ପୁରା ଦିନ ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି କ'ଣ ସବୁ କଲି। Ready to watch, don't skip, keep supporting, thank you. ତ ଚାଲ ଏବେ ଯିବା ଉପରକୁ, ଯୋଉଠି ଆମେ ଶୁଖେଇବା କପଡ଼ା। ଦେଖିବା ଆଜି ଖାଲି ଅଛି ନା ନାହିଁ। ମୋ ଭାଗ୍ୟ ଯଦି ଭଲ ଥିବ, ଆଜି ମୋତେ ସ୍ପେସ୍ ମିଳିଯିବ କପଡ଼ା ଶୁଖେଇବା ଲାଗି। ଓହୋ, ଖରା ତ ଠିକ୍ ଠାକ୍ ଅଛି, ବାକି କପଡ଼ା ଶୁଖିବା ପାଇଁ ହଁ ଚଳିଯିବ। ମୋ କପଡ଼ା ଏମିତି ସେମିତି ହିଁ ପକେଇଦେବି। କିଏ କିଏ ଅଳସୁଆ ବ୍ୟକ୍ତି ମୋ ଭିଡ଼ିଓ ଦେଖୁଛ, ନିହାତି କମେଣ୍ଟରେ ଜଣେଇବ। ମୁଁ ହେଉଛି ସବୁଠୁ ବିଗେଷ୍ଟ, ମାନେ ବଡ଼ ଅଳସୁଆ। ଆଉ ମୁଁ ଟିକେ ଟିକେ କାମ କରୁଛି। ଆଉ ସିରିୟସଲି ସତ କଥା କହୁଛି, ମୁଁ କେବଳ ଏଇ ମାନେ ଭିଡ଼ିଓ ବନଉଛି ବୋଲି ନୁହଁ, ମୁଁ ଏଠି ଦୂରରେ ଟିକେ ଘରଠୁ ଅଛି ବୋଲି ମୁଁ ନିଜ କାମ ନିଜେ କରୁଛି। ନହେଲେ ମୋ ଭାଉଜ, ମୋ ବୋଉ ସବୁ କାମ ପ୍ରାୟତଃ କରିଦିଅନ୍ତି। ମୁଁ ବହୁତ ଅଳସୁଆ। ଅଳସୁଆ ମାନେ କ'ଣ କହିଲ? ଦେଖ, ଯେଉଁଠି ଜବରଦସ୍ତି କାମ କରାଯାଉଥିବ ସେଠି ମୁଁ କରିଦେବି କାମ। ଅଦରୱାଇଜ୍ ଯେଉଁ କାମ ହେଇଯାଉଛି ସେ କାମକୁ ମୁଁ କାହିଁ ହାତ ମାରିବି? ମୁଁ ଜମା କଷ୍ଟ ଦିଏନି ସିରିୟସଲି। ମୋ ଭଳି ଯେଉଁମାନେ ଭଲ ବ୍ୟକ୍ତି ଅଛ, ଟିକେ କମେଣ୍ଟ ଜଣେଇବ ହେଲା। ଦେଖ, ଗୋଟେ ନିଜର ଜାତି ଭାଇ, ଜାତି ଭଉଣୀ, ଜାତି ବନ୍ଧୁ ମିଳିଲେ ଗୋଟେ ଅଲଗା ପ୍ରକାର ଖୁସି ଥାଏ ନା, ମୋତେ ସେଇଟା ମିଳିବ ନା, ସେଥିଲାଗି ମୁଁ କହୁଛି କି ଯଦି ମୋ ଭଳି କିଏ ଅଛ, ମୋତେ ନିହାତି କମେଣ୍ଟରେ ଜଣାଅ ୟାର। ମୁଁ ପୁରା ବେଷ୍ଟ ଫ୍ରେଣ୍ଡ ହେଇକି ରହିବି। କମ୍ ସେ କମ୍ ମୋ ବୋଉ ଏମିତି କହିବ ନା, ତୁ ହିଁ କିଛି କରୁନୁ, ତୋ ଦ୍ୱାରା ହିଁ କିଛି ହେଉନି, ତୁ ହିଁ ଅଳସୁଆ, ଏଇ ଡାଇଲଗ୍ରୁ ମୋତେ ମୁକ୍ତି ମିଳିବ ନା କମ୍ ସେ କମ୍, ବୁଝିଲ ତ? ପ୍ଲିଜ୍ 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 ୟାର, କମେଣ୍ଟ ନିହାତି କରିବ। ତ ଫାଇନାଲି ମୁଁ ଶୁଖେଇଦେଲି ୟାର, କେତେ ବଡ଼ କାମ। ତ ଚାଲ ଏବେ ତଳକୁ ପଳେଇବା। ତଳେ ଦେଖିବା ଆଉ କ'ଣ ସବୁ କାର୍ଯ୍ୟକ୍ରମ ମୋ ପାଇଁ ଅଛି, ସେଇ ସବୁ କରିବା। ମୋ କପଡ଼ା ଆଜି ଭଲସେ ଶୁଖିଯାଉ। ଆଇରନ୍ ଦେଇ ବି ମୋତେ ଆସେନି ୟାର, ମୋ ଦ୍ୱାରା କିଛି ଖଡ଼ା ସିଝୁନି, ଶିଖିବାକୁ ଚେଷ୍ଟା କରୁଛି। ଚାଲ ଆଜି ଦିଦିଙ୍କ ଗାର୍ଡ଼େନ୍ ବୁଲେଇ ଦେଉଛି। ଦିଦି ଆଜି ଗାର୍ଡ଼େନ୍ ବନେଇଥିଲେ, ମତଲବ ଆଜି ବନେଇ ନଥିଲେ, ଆଗରୁ ବନେଇଥିଲେ, ବଟ୍ ଆଜି ବହୁତ ସୁନ୍ଦର ସୁନ୍ଦର ଫୁଲ ଫୁଟିଛି। ତ ମୁଁ ଭାବିଲି ଆଜି ମୋ ଭିଡ଼ିଓରେ ଏତେ ଇଏ ସୁନ୍ଦରୀମାନଙ୍କର ଭିଡ଼ିଓ ବି ଟିକେ ସେୟାର କରିଦିଏ। ତ ଦେଖ କେତେ ସୁନ୍ଦର ଦେଖାହେଉଛି। କାହାର କେଉଁ କଲର୍ ରୋଜ୍ ପସନ୍ଦ ମୋତେ କମେଣ୍ଟରେ ଜଣାଅ। ଆଉ ଗେଣ୍ଡୁ ଫୁଲ କାହାକୁ ଭଲ ଲାଗେ ମୋତେ କମେଣ୍ଟରେ କହିବ। ହଁ, ଗେଣ୍ଡୁ ଫୁଲ ଶୁଣିକି ମୋର ଗୋଟେ ଗୀତ ମନେ ପଡ଼ିଲା, ଲାଲ ଗେନ୍ଦା ଫୁଲ ଇଏ ବାଲା ସଙ୍ଗ ଯିଏ ଜାଣିଛ ଟିକେ କମେଣ୍ଟରେ ଲେଖିବ ହେଲା।
ମୋ ଦ୍ୱାରା ଗୀତ ଫୀତ କିଛି ହେବନି। ଛେ, ଏ ମୁହଁ ଆଉ କାହାକୁ ଦେଖେଇବି, କିଛି ବି ଜଣା ନାହିଁ। ତ ଛାଡ଼, ଲଞ୍ଚ। ଆରେ, ଏତେ କଥା ଭିତରେ ଲଞ୍ଚ ଆସିକି ପଳେଇ ଆସିଲା ରେ। ଖାଇବା ଆସ, ଖାଇବ। ପୁଣି ଚିକେନ୍, ପନିର, ଭାତ, ସାଲାଡ଼, ଭଜା। ତାକୁ ଖାଉ ଖାଉ ପୁଣି ରାତିର ଡିନରରେ ଆଜି ଦିଦି ଦହିବରା ଆଣିଥିଲେ। ଆକ୍ଚୁଆଲି ମୋତେ ଲାଗୁଛି ବରା ଚାଟ୍, ଦହି ବରା ଚାଟ୍ ଥିଲା। ଆଉ ତା ସହିତ ଏଇଟା କାଜୁ କତଲି। କାହାର କାହାର ଫେଭରେଟ୍, କମେଣ୍ଟରେ ଜଣେଇବ।